Hi friends, good morning. Welcome back my channel Khushi.Eva Odia blog. ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲ ଅଛି। ଆଜି ମୋ ଚ୍ୟାନେଲରେ ଯଦି କେହି ବି ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦେବେ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ମୁଁ ପୂଜା କରିନି, ଆଜି ପୂଜା କରିବି, ସେଥିପାଇଁ ଲୁଗା ପିନ୍ଧିଛି। ପୂଜା କରିକି ଆଜିର ବ୍ଲଗ୍ଟା ମୁଁ ଷ୍ଟାର୍ଟ କରିବି। ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍। ଆଉ ଇଭା କ'ଣ କରୁଛି ଟିକେ ଦେଖିବେ। ମୋ ଚ୍ୟାନେଲରେ ଯଦି ଆଜି କେହି ବି ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗରେ ସେୟାର କରିଦେବେ। ସବସ୍କ୍ରାଇବ୍ କଲେ କି ଲାଇକ୍ କଲେ ଟଙ୍କାଟିଏ ବି ଲାଗିବନି। କେବଳ ଏ ଆଙ୍ଗୁଠିଟାକୁ ଟଚ୍ କରିଦେବେ ସବସ୍କ୍ରାଇବ୍ ଜାଗାରେ ଆଉ ଲାଇକ୍ ଜାଗାରେ। ପୂଜା ସାରିକି ମୁଁ ପଳେଇ ଆସିଲି ଆଉ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଗୋଟେ ରେସିପି କରିକି ଦେଖେଇବି, ଆପଣମାନେ ଦେଖିବେ ନିଶ୍ଚିନ୍ତ ଆଉ କମେଣ୍ଟ କରିକି କହିବେ। ଭେଣ୍ଡି ଚଟପଟା, ମାନେ ଭେଣ୍ଡିରେ ଗୋଟେ ଖଟା କରିକି ଦେଖେଇବି। ଆଜି କରୁଥିଲି ତ ଆପଣମାନଙ୍କୁ ଦେଖେଇଦେବି। ଆଉ ଚାଲନ୍ତୁ, ଇଭା ଟିକେ କ'ଣ କରୁଛି ସାଙ୍ଗମାନେ ଦେଖନ୍ତୁ। କାଜଲ ଆଣିକି ଖଟ ସାରା ଏମିତି ସବୁ ପକେଇଛି ଦେଖନ୍ତୁ। ଆଉ କାଜଲ କେମିତି ଗୋଡ଼ରେ ହାତରେ ଲଗେଇଛି, ମୁହଁ ସାରା ଲଗେଇଛି, ଟିକେ ଦେଖନ୍ତୁ। କେତେ କାମ ଅଛି ତୋର, କେତେ କାମ ଅଛି ନା? ମୁହଁ ସାରା ଏତେ ଦୁଷ୍ଟ ହଉଛି କୁହନି। ପକା ପକା, ପ୍ୟାଣ୍ଟ ଖୋଲିକି ଚଡି ବି ଖୋଲିକି ଏପଟେ ଫୋପାଡ଼ି ଦେଇକି ପୁରା ଘାଣ୍ଟିକିରି ଗୋଡ଼ ହାତ ପୁରା ତେଲ ଇଏ ଲଗେଇଛି। ହେଇଟି ହେଇଟି ମତେ ଦେଖଉଛି ଆହୁରି, ହେଇଟି ହେଇଟି। ପ୍ରଥମେ ଭେଣ୍ଡିକୁ ଭଲ ଭାବେ ଧୋଇକି ତାକୁ ଲମ୍ବା ଲମ୍ବା କାଟିକି ରଖିଦେବା। କରେଇ ବସେଇ ସେଥିରେ 2 ଚାମଚ ତେଲ ଦେଇକି ଲୁଣ ଆଉ ଭେଣ୍ଡି ଦେଇକି ଭଲ ଭାବେ ଭାଜିଦେବା। ସେଥିପାଇଁ ମୁଁ ମସଲା ପ୍ରସ୍ତୁତ କରିଛି ଦେଖନ୍ତୁ। ସୋରିଷ 2 ଚାମଚ, ଜିରା 1 ଚାମଚ ଆଉ ରସୁଣ 5-6 କୋଲା, ଶୁଖିଲା ଲଙ୍କା ଦୁଇ ତିନିଟା ମୁଁ ବାଟିଛି। ଆପଣଙ୍କ ରାଗ ହିସାବରେ ଆପଣ ବାଟିବେ। ଆକୁ ଅଧଘଣ୍ଟା ବତୁରି ଦେଇଥିଲି ଆଉ ଆକୁ ମୁଁ ପେଷ୍ଟ କରିଦେଇଛି। ଏବେ ଦେଖନ୍ତୁ, ଭେଣ୍ଡି ଆମର ଭଲ ଭାବେ ଭାଜି ହେଇଗଲାଣି, ମୁଁ କାଢ଼ି ଦେଇଛି। ତାପରେ କରେଇ ବସେଇକି ଆଉ 2 ଚାମଚ ତେଲ ଦେଇଦେଇଛି ଆଉ ସେଥିରେ ଆମେ ଫୁଟଣ ଦେବା। ପଞ୍ଚ ଫୁଟଣ, ଶୁଖିଲା ଲଙ୍କା ଆଉ ଭୁର୍ସୁଙ୍ଗା ପତ୍ର, ଏତିକି ମୁଁ ଫୁଟଣରେ ଦେଇଛି। ଆଉ ମୋ ପାଖରେ କରଡ଼ି ଟିକେ ଥିଲା, ମୁଁ କରଡ଼ି ବି ସେଥିରେ ଦେଇଦେଇଛି। ଆପଣମାନଙ୍କ ପାଖରେ ଥିଲେ ଦେବେ, ନହେଲେ ସ୍କିପ୍ କରିଦେବେ, ନଦେଲେ ବି ଚଳିବ। ଫୁଟଣ ଟିକେ ହେଇଗଲେ ସେଥିରେ ଆମେ ଟମାଟୋ 2ଟା କାଟିକି ରଖିଥିଲି, ଟମାଟୋ 2ଟା ଦେଇଦେବା। ଟମାଟୋକୁ ଘୋଡ଼େଇ ଘୋଡ଼େଇ ଲୁଣ ଟିକେ ପକାଇଦେବା। ପକାଇକି ଘୋଡ଼େଇ ଘୋଡ଼େଇ ତାକୁ ପୁରା ସଫ୍ଟ ହେଲା ତକ ଭାଜିବା। ହଳଦୀ ଗୁଣ୍ଡ ଟିକେ ଆଉ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇଦେବା କଲର୍ ପାଇଁ। ଦେଇକି ଆମେ ତାକୁ ଘୋଡ଼େଇ ଦେବା। ଘୋଡ଼େଇକି ମଝିରେ ମଝିରେ ତାକୁ ବାହାର କରିକି ଘାଣ୍ଟୁଥିବା ଟମାଟୋ ସଫ୍ଟ ହେଲା ପର୍ଯ୍ୟନ୍ତ। ଟମାଟୋ ସଫ୍ଟ ହେଇସାରିଲେ ଆମେ ସେଥିରେ ମସଲା ଦେଇଦେବା। ଟମାଟୋ ସଫ୍ଟ ହେଇଗଲାଣି, ସେଥିରେ ମୁଁ ମସଲା ଦେଇଦେଲି। ମସଲାକୁ ଟିକିଏ ଜଷ୍ଟ ଭାଜିବା, ବେଶୀ ଭାଜିଲେ ସେ ପିତା ଲାଗିବ ସୋରିଷ ମସଲାଟା। ତାକୁ ଟିକେ ଭାଜିବା, ଭାଜିକି ସେଥିରେ ଆମେ ପାଣି ଦେଇଦେବା। ଦେଖନ୍ତୁ, ମୋର ମସଲା ହେଇଗଲା, ସେଥିରେ ମୁଁ ପାଣି ଦେଇଦେଲି। ମୋର ଅଧିକା ଝୋଳ ଦରକାର ଥିଲା, ସେଥିପାଇଁ ମୁଁ ଅଧିକା ପାଣି ଦେଇଛି। ଆପଣମାନେ ଆପଣଙ୍କ ହିସାବରେ ପାଣି ଦେବେ। ଆଉ ସେଥିରେ ଲୁଣ ଆଗରୁ ମୁଁ ଦେଇଥିଲେ, ଆଉ ଟିକେ ଲୁଣ ଦେଇଦେବା। ଆମ୍ବୁଲ 2ଟା ଦେଇଦେବା। ଏଇ ଷ୍ଟେଜରେ ଆପଣମାନେ ଚିନି ବି ଦେଇପାରିବେ, ଯିଏ ବେଶୀ ଖଟା ଖାଉନଥିବେ। ମୋର ଚିନି ଦରକାର ନାହିଁ, ମୁଁ ଦେଇନି। ଆଉ ଫୁଟିଲେ, ଝୋଳଟା ଫୁଟିଲେ ଆମେ ସେଥିରେ ଭେଣ୍ଡି ଦେଇଦେବା। ଭେଣ୍ଡି ଦେଇକି ଆମେ 10 ମିନିଟ୍ ତାକୁ ଘୋଡ଼େଇ ଦେବା। ଭେଣ୍ଡି ତ ସିଝି ଯାଇଛି, ଆଉ ଟିକେ ଝୋଳ ସାଙ୍ଗରେ ସିଝିବା ପାଇଁ ସେଥିରେ ଆମେ ଦେଇଦେବା। ଆମର 10 ମିନିଟ୍ ପରେ ତାକୁ ଆମେ ବାହାର କରିକି ଦେଖିବା କେମିତି ହେଇଛି। ଆମର ରେଡ଼ି ହେଇଗଲା ଭେଣ୍ଡି ଖଟା। ଭାତ ସହିତ ଖାଇଲେ ବହୁତ ଟେଷ୍ଟ ଲାଗୁଛି ଏଇଟା।